ଛାତ୍ରୀ ସୁରକ୍ଷା আমার ଦାବି, ଛାତ୍ରୀ ସୁରକ୍ଷା আমার ଦାବି। ଆଇନ ଶୃଙ୍ଖଳା ବିପଦ ଚଳିବ ନାହିଁ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
କ୍ୟାମ୍ପସରେ ଛାତ୍ରୀ ଅସୁରକ୍ଷିତ। ଜଣେ ଛାତ୍ରୀ ଯେତେବେଳେ ନ୍ୟାୟ ମାଗିଲେ, ଥାନାକୁ ଗଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଗଲେ, କେନ୍ଦ୍ର ମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ତାପରେ ବି ତାକୁ ନ୍ୟାୟ ମିଳୁନାହିଁ।
ଆମର ଓଡ଼ିଶାର ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, ଯିଏ କର୍ଣ୍ଣପାତ କରୁନାହାନ୍ତି ଗୋଟେ ଛାତ୍ରୀ, ଅତି ସମ୍ବେଦନଶୀଳ ଘଟଣା ଯେତେବେଳେ ସିଏ ଦାବି କରୁଛନ୍ତି, ତାଙ୍କୁ ତାଙ୍କ ଗୁହାରି ଜଣାଉଛନ୍ତି, ଗୁହାରି ଶୁଣିବା ପାଇଁ ତା ପାଖରେ ସମୟ ନାହିଁ।
ଯେତେବେଳେ ସେ ବାର ଦୁଆର ଶୁଣ୍ଡିପିଣ୍ଡା ହେଇକି ନ୍ୟାୟ ଭିକ୍ଷା କରିଛି, ଏଠି ପୋଲିସ ନ୍ୟାୟ ଦେଲାନି, ଏଠି ପ୍ରଶାସନ ନ୍ୟାୟ ଦେଲାନି, ଏଠି ସରକାର ନ୍ୟାୟ ଦେଲେନି, ତ ଗୋଟେ ଝିଅ ନ୍ୟାୟ କାହାକୁ ମାଗିବ?
ପେଟ୍ରୋଲ ସେ ଛାତ୍ରୀଙ୍କୁ କିଏ ଦେଲା? ମ୍ୟାଚ୍ ବକ୍ସ କ୍ୟାମ୍ପସ ଭିତରୁ କେମିତି ପଶିଲା? ସେ ତାଙ୍କୁ ପ୍ରଭୋକ କିଏ କରିଛି? କୋଇ କ୍ରାଇମ ବ୍ରାଞ୍ଚରେ ଯଦି ନ୍ୟାୟିକ ତଦନ୍ତ ହେବ, ତାହେଲେ ପ୍ରକୃତ ଦୋଷୀ ଯିଏ ଧରା ପଡ଼ିବ।
ଗୋଟେ ସାଧାରଣ ଝିଅଟେ ଯେତେବେଳେ ଅସୁବିଧାରେ ପଡୁଛେ, ଦୀର୍ଘ 6 ମାସ ଧରିକି ସେ ଟ୍ୱିଟ୍ କରି ଚାଲିଛନ୍, କିନ୍ତୁ ଏହି ସରକାର ତାକେ କିଛି ତାଙ୍କୁ ରିପ୍ଲାଏ ନି ଦେଇ। ବିଧାନସଭା ଘେରାଉ କରମୁ, ସବୁ ସ୍କୁଲ କଲେଜ ବନ୍ଦ କରମୁ, ଅଖଚକ ବନ୍ଦ କରମୁ আর ସରକାରକେ ଗିରାଇ ଦେମୁ।
ଛାତ୍ରୀ ସୁରକ୍ଷା আমার ଦାବି, ଛାତ୍ରୀ ସୁରକ୍ଷା আমার ଦାବି। ଆଇନ ଶୃଙ୍ଖଳା ବିପଦ ଚଳିବ ନାହିଁ।